ତ ପୁରୀ ଐତିହ୍ୟ କରିଡର ପାଇଁ ଆଜି ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ସମେତ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ବରିଷ୍ଠ ସେବାୟତ ଏହି ବୈଠକରେ ସାମିଲ ହୋଇଛନ୍ତି। ଏଥିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ଜିଲ୍ଲାପାଳ ବଲୱନ୍ତ ସିଂଙ୍କ ସହିତ ପୂର୍ତ୍ତ ବିଭାଗ ଅଧିକାରୀ ବି ଉପସ୍ଥିତ ଅଛନ୍ତି। ଶ୍ରୀକ୍ଷେତ୍ରରେ ଐତିହ୍ୟ କରିଡର ନିର୍ମାଣ ପାଇଁ ସାଧାରଣ ଲୋକଙ୍କ ପାଖରୁ ମତାମତ ନେବା ପରେ ପ୍ରଥମ ଥର ପାଇଁ ବସିଛି ବୈଠକ। ଫେବୃଆରୀ ଶେଷ ବେଳକୁ ଐତିହ୍ୟ କରିଡର ନେଇ ପ୍ଲାନ୍ ପ୍ରସ୍ତୁତ ହେବ। ପୁରୀକୁ ବିଶ୍ୱସ୍ତରୀୟ ହେରିଟେଜ୍ ଜୋନ୍ ପ୍ରସ୍ତୁତ କରିବାକୁ ନେଇ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, କେତେବେଳୁ ଆରମ୍ଭ ହୋଇଛି ବୈଠକ, କେଉଁ କେଉଁମାନେ ଉପସ୍ଥିତ ଅଛନ୍ତି, ଖାସ କରି ଫୋକସ୍ରେ କ'ଣ ରହିଛି ବୈଠକରେ?
ଦେଖନ୍ତୁ, ପୁରୀକୁ ଐତିହ୍ୟ କରିଡର ଯୋଉ କରିବା ପାଇଁ ଘୋଷଣା କରାଯାଇଥିଲା ଏବଂ ସେହି ଅନୁସାରେ ସାଧାରଣ ଲୋକଙ୍କର ମତାମତ ମଧ୍ୟ ନିଆଯିବା ପାଇଁ ଘୋଷଣା କରାଯାଇଥିଲା ଏବଂ ସେହି ଅନୁସାରେ ମତାମତ ମଧ୍ୟ ନିଆଯାଇଛି। ଜାନୁଆରୀ 15 ସୁଦ୍ଧା ଲୋକ ସେମାନଙ୍କର ମତାମତ ଦେଇଛନ୍ତି ଏବଂ ଇଏ ହେଉଛି ପ୍ରଥମ ବୈଠକ ଯୋଉଠି ଉପସ୍ଥିତ ଅଛନ୍ତି ଗଜପତି ମହାରାଜଙ୍କ ସହିତ ମୁଖ୍ୟ ପ୍ରଶାସକ ଅଛନ୍ତି ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ରହିଛନ୍ତି ରାମଚନ୍ଦ୍ର ଦାସ ମହାପାତ୍ର, ମାଧବ ଚନ୍ଦ୍ର ପୂଜାପଣ୍ଡା, ମାଧବ ଚନ୍ଦ୍ର ମହାପାତ୍ର, ପଦ୍ମଭୂଷଣ ରଘୁନାଥ ମହାପାତ୍ର ଯିଏ ମେମ୍ବର ମଧ୍ୟ ଅଛନ୍ତି ରାଜ୍ୟସଭାର, ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ପୁରୀ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ଅଛନ୍ତି, ପୂର୍ତ୍ତ ବିଭାଗର ବରିଷ୍ଠ ଅଧିକାରୀମାନେ ଅଛନ୍ତି। ଏହି ବୈଠକରେ ଯାହା ଜଣାପଡୁଛି, ଯଦିଓ ବର୍ତ୍ତମାନ ସୁଦ୍ଧା କେହି ସରକାରୀ ଭାବେ କହିନାହାନ୍ତି ଯେ କଣ ଆଲୋଚନା ହେଉଛି, କିନ୍ତୁ ଯୋଉମାନଙ୍କରଠୁ ମତାମତ ନିଆଯାଇଥିଲା ସେ ମତାମତକୁ ଆଧାର କରି ଆଗାମୀ ରୋଡମ୍ୟାପ ପ୍ରସ୍ତୁତ କରାଯିବ। ଐତିହ୍ୟ କରିଡରର ରୂପରେଖ କିପରି ହେବ ସେ ନେଇ ମୁଖ୍ୟମନ୍ତ୍ରୀ ଘୋଷଣା ଯୋଉ କରିଥିଲେ ଯେ ସାଧାରଣ ଲୋକଙ୍କ ମତାମତ ଆଧାରରେ ହିଁ ଐତିହ୍ୟ କରିଡରର ପ୍ଲାନ ପ୍ରସ୍ତୁତ କରାଯିବ। ଆପଣ ଏକଥା ମଧ୍ୟ ଜାଣିଛନ୍ତି, ଯେହେତୁ ଥିଲା 15 ତାରିଖ, ଜାନୁଆରୀ 15, ତାପରେ ଫେବୃଆରୀ ଶେଷ ବେଳକୁ ଏହି ପ୍ଲାନ ପ୍ରସ୍ତୁତ ହେବ ଏବଂ ଫେବୃଆରୀ ଯେହେତୁ ପ୍ରଥମ ବୈଠକ ବୋଲି କୁହାଯାଉଛି, ଫେବୃଆରୀ ଶେଷ ବେଳକୁ ହିଁ ପ୍ରସ୍ତୁତ ହେବ। ତେଣୁ ତା ପୂର୍ବରୁ ଇଏ ହେଉଛି କସରତ, ଯୋଉଠି ସମସ୍ତେ ଯୋଗ ଦେଇଛନ୍ତି, ଗଜପତି ମହାରାଜଙ୍କ ସହିତ ଅନ୍ୟମାନେ ମଧ୍ୟ ଯୋଗ ଦେଇଛନ୍ତି ଏବଂ ଏଇଠି ମାନସ ମନ୍ଥନ ହେଉଛି ଯେ ପୁରୀ ଐତିହ୍ୟ କରିଡର ପାଇଁ ଯୋଉ ପ୍ଲାନ ପ୍ରସ୍ତୁତ ହେଉଛି ତାକୁ କିପରି ରୂପରେଖ
ତେବେ ଶାନ୍ତିଭୂଷଣ, ବିବାଦ ମଧ୍ୟ ସାମ୍ନାକୁ ଆସିଥିଲା ଯେ 5 ଜଣ ସେବାୟତଙ୍କ ମଧ୍ୟରୁ 3 ଜଣଙ୍କୁ ଚିଠି କରାଯାଇଥିଲା, 2 ଜଣଙ୍କୁ କରାଯାଇନଥିଲା। ଫଳରେ 3 ଜଣ ଶ୍ରୀମନ୍ଦିର ପ୍ରଶାସନକୁ ଜଣାଇଥିଲେ ଯେ ଆମେ ବୈଠକରେ ଯୋଗ ଦେବ ନାହିଁ। ସମସ୍ତେ ଆସି ଯୋଗ ଦେଇଛନ୍ତି ନା ଯୋଗ ଦେଇନାହାନ୍ତି?
ଦେଖନ୍ତୁ, ଗତକାଲି ଯୋଉ ଥିଲା ବିବାଦ କଥା ଆପଣ କହୁଛନ୍ତି ଯେ ପୁରୀରୁ 5 ଜଣ ଯୋଉମାନେ ଥିଲେ, ସେମାନଙ୍କ ଭିତରୁ ରାମଚନ୍ଦ୍ର ଦାସ ମହାପାତ୍ର, ମାଧବ ମହାପାତ୍ର, ମାଧବ ପୂଜାପଣ୍ଡା ଏମାନଙ୍କୁ ଡକାଯାଇଥିଲା ଏବଂ ସେବାୟତ ପ୍ରତିନିଧି 2 ଜଣଙ୍କୁ ଡକାଯାଇନଥିଲା ବୋଲି କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ଏଇ ଯୋଉ ବୈଠକ ଚାଲିଛି, ଏଇ ବୈଠକରେ ଆମେ ଯାହା ଦେଖୁଛୁ, ଯାହା ଭିଜୁଆଲ୍ସ ଆମ ପାଖରେ ରହିଛି ଯେ ପୁରୀର ଶ୍ରୀମନ୍ଦିର ପରିଚାଳନା କମିଟିର ରାମଚନ୍ଦ୍ର ଦାସ ମହାପାତ୍ର ଅଛନ୍ତି, ମାଧବ ମହାପାତ୍ର, ମାଧବ ପୂଜାପଣ୍ଡା ଏମାନେ ଅଛନ୍ତି, କିନ୍ତୁ ଯୋଉ 2 ଜଣଙ୍କୁ ଡକାଯାଇନଥିଲା ବୋଲି କୁହାଯାଉଛି, ସେମାନଙ୍କର ଯେହେତୁ ଚିତ୍ର ବର୍ତ୍ତମାନ ସୁଦ୍ଧା ନାହିଁ, ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ନାହିଁ ଯେ ସେମାନେ
ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ବସିଛି। ଶ୍ରୀମନ୍ଦିର ପ୍ରଶାସନ ସହିତ ଅନେକ କାର୍ଯ୍ୟକାରୀ ଲୋକ କାର୍ଯ୍ୟକର୍ତ୍ତା ମଧ୍ୟ ଯୋଗ ଦେଇଛନ୍ତି। ତା ସହିତ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ ପୁରୀକୁ ଐତିହ୍ୟ କରିଡର ପାଇଁ ଏକ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି, ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ ମିଶ୍ର, ଆମ ଚିଫ୍ ରିପୋର୍ଟର, ଯେ କି ପୁରା ଅପଡେଟ୍ ଦେଉଥିଲେ। ସେପଟେ ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଉଚ୍ଛେଦ ପ୍ରକ୍ରିୟା ଆଜି ମଧ୍ୟ ଜାରି ରହିଛି। ଆଜି କଟକୀ ମଠ ଉଚ୍ଛେଦ କରାଯାଇଛି। ମହନ୍ତ ମହାରାଜ ବିଜୟ ରାମାନୁଜ ଦାସ ମଠରେ ପୂଜାର୍ଚ୍ଚନା କରିବା ପରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଥିଲା। ପୁରୀ ପୌରପାଳିକା ଅଧିକାରୀ, ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ ଏବଂ କର୍ମଚାରୀଙ୍କ ଉପସ୍ଥିତିରେ ଉଚ୍ଛେଦ କରାଯାଉଛି।
ହେଉଛି ପ୍ରଥମ ସ୍ଥାନ ଯେଉଁଠି ବଳି ଦେଇକରି ତାଙ୍କର ବ୍ୟବସ୍ଥାକୁ ଦେଇକରି ହିଁ ପୂଜାକୁ କରାଯାଏ, କାରଣ ସେଇଠି ହେଉଛି, ସେଇଟା ହେଉଛି ଏଣ୍ଟ୍ରାନ୍ସ, ସେଇଟା ହିଁ ହେଉଛି ମୁଖ୍ୟ ଉର୍ଜାର ସ୍ଥାନ। ତେଣୁ ଉର୍ଜାର ସ୍ଥାନ ଯେଉଁଟା ଅଛି, ଯେଉଁଟା ଶକ୍ତିର ସ୍ଥାନ, ସେଇଟା ଯେହେତୁ ଡିମୋଲିଶ ହେବାକୁ ଯାଉଛି, ତା ପୂର୍ବରୁ ଆମର ଗୋଟେ କ୍ଷମା ଯାଚନା କରିନେବା ନିହାତି ଆବଶ୍ୟକ। ତେଣୁ ସେଇଟାକୁ ନେଇକରି ଆମେ ତାକୁ ପୂଜା କରି ଅର୍ଚ୍ଚନା କରିକି କ୍ଷମା ଯାଚନା।